ପୁଣି ଭାରାରେ ବୁହାହେଲେ ରୋଗୀ। ଦୀର୍ଘ 15 କିଲୋମିଟର ଭାରାରେ ବୁହା ହୋଇଗଲେ ରୋଗୀ। ଏଭଳି ଘଟଣା ସାମ୍ନାକୁ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡେଙ୍ଗୁଣି ଗାଁରୁ। ଗାଁର ହୁଣ୍ଡାରୀ ସିକ୍କା ନାମକ ଜଣେ ମହିଳା ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ତେବେ ଲଗାଣ ବର୍ଷା ସହିତ ରାସ୍ତା ଖରାପ ଯୋଗୁଁ ମହିଳା ଜଣକ ମେଡିକାଲକୁ ଯାଇପାରିନଥିଲେ। ଆଜି ଦେହ ଅଧିକ ଖରାପ ହେବାରୁ ପରିବାର ଲୋକେ 10 କିଲୋମିଟର ଭାରାରେ ବୋହି ନେଇଥିଲେ। ପରେ ପରେ ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ପରିବାର ଲୋକେ। ମହିଳା ଜଣକ ରକ୍ତହୀନତାର ଶିକାର ହୋଇଥିବା ଡାକ୍ତର କହିଛନ୍ତି।
ଆଜ୍ଞା, ବହି ଆମର ରାସ୍ତାଘାଟ ନାହିଁ ଆଜ୍ଞା, ସେ ଉପରରୁ। ତାପରେ ନାଇକି ଆଜ୍ଞା, ସେ ଚଚଡ଼ା ଯାଇ ବହି କରି ଆଣିଲି। ତାପରେ ଚଚଡ଼ା ଯାଇ ଆଣିକରି ଆମ୍ବୁଲାନ୍ସକୁ ଫୋନ୍ କଲି। ତାପରେ ଦୁଇଥର ଫୋନ୍ କଲି। ତାପରେ ହେଲା ବି ନାଇଁ ବାବୁ, ଆଜି ରାୟଗଡ଼ାର ଗାଡ଼ି ନାହିଁ, ଆର ମୁନିଗୁଡ଼ାର ଗାଡ଼ି ନାହିଁ, ଆର ବିଷଗଡ଼ର ଗାଡ଼ି ନାହିଁ ବୋଲାରୁ ବହି କରି ଆଣିଲି।